ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ବାମନଘାଟୀ ଓ ପାଞ୍ଚପୀଢ଼ ଉପଖଣ୍ଡ ସ୍ତରୀୟ ବିଶାଳ ଶୋଭାଯାତ୍ରା ଓ ଆଠ ଦଫା ଦାବି ନେଇ ଧାରଣା। ବାମନଘାଟୀ ଓ ପାଞ୍ଚପୀଢ଼ ଉପଖଣ୍ଡ ସ୍ତରୀୟ ଭାରତୀୟ ମଜବୁତ ସଂଘ ସହ All Odisha Anganwadi Ladies Worker Association ପକ୍ଷରୁ ବାମନଘାଟୀ ଉପଜିଲ୍ଲାପାଳ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବିଶାଳ ଶୋଭାଯାତ୍ରାରେ ବାହାରି ଦୁର୍ଗା ମଣ୍ଡପ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରୁ ମୁଖ୍ୟତଃ ଆନ୍ଦୋଳନରେ ବହିଷ୍କାର ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମୀ ଘୋଷଣା କରି ସେମାନଙ୍କୁ 18,000 ଏବଂ ସହାୟକଙ୍କୁ 9,000 ବେତନ ପ୍ରଦାନ କରାଯାଉ, ସେମାନଙ୍କର ଇପିଏଫ୍, ଇଏସ୍ଆଇସି ଏବଂ ଗ୍ରାଚୁଇଟି ଲାଗୁ କରାଯାଉ, ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଭାବେ ଘୋଷଣା କରାଯାଉ, ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା ଓ ପେନ୍ସନ୍ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ସେମାନଙ୍କୁ 5 ଲକ୍ଷ ଟଙ୍କା ସହାୟତା ଦେବା ସହିତ ପରିବାରର ଜଣକୁ ଚାକିରି ଦିଆଯାଉ ବୋଲି କହିଥିଲେ।
ଆମେ ପ୍ରଥମେ ତ ଆମେ ନିୟୋଜିତ ହେଇଥିଲୁ କେବଳ 6ଟା ସେବା ପାଇଁ ହିଁ ଆମକୁ ସରକାର, କିନ୍ତୁ ଆମର 6ଟା ସେବାରୁ ବର୍ତ୍ତମାନ ଆମର 60ଟା ସେବା ହେଇଗଲାଣି।
ସମସ୍ତ ଅଙ୍ଗନବାଡ଼ିକୁ ନିବେଦନ, ଆପଣ ବସି ପଡ଼ନ୍ତୁ।
ଆମର ଧୀରେ ଧୀରେ ଦରମା ବି ବଢୁନାହିଁ କି କିଛି ନାହିଁ।
ବର୍ତ୍ତମାନ ଆପଣଙ୍କ ଯୋଉ ନ୍ୟାଯ୍ୟ ଅଧିକାର ପାଇଁ ବା ସାମ୍ବିଧାନିକ ଅଧିକାର ପାଇଁ ଦୀର୍ଘ 12 ଦିନ ହବ ଆପଣଙ୍କର
ଆମର ବହୁତ କାମ ଆଜ୍ଞା। ଆମର କାମ ହେଲା ମା ଗୋଟେ ଗର୍ଭରୁ ରହିଲା ଦିନଠାରୁ ପିଲାର 16 ବର୍ଷ ହେବା ଯାଏଁ ତାର ଦାୟିତ୍ୱ ସବୁ ଆମେ ମାନେ ବହନ କରୁ।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନଠାରେ ଆମର ଅଙ୍ଗନବାଡ଼ି ଭଉଣୀ ଯୋଉ ଆନ୍ଦୋଳନରତ ଏବଂ ସାରା ଓଡ଼ିଶା ସାରା ସମସ୍ତ ଅଙ୍ଗନବାଡ଼ି ଭଉଣୀ ନିଜ ନିଜ କେନ୍ଦ୍ରରେ ମଧ୍ୟ କାର୍ଯ୍ୟକ୍ରମ ଆନ୍ଦୋଳନ କରୁଛନ୍ତି।
ସେ କିନ୍ତୁ ଆମର ଦରମା ଏତେ କମ, ଆଜିକାଲି ବଜାର ଦରରେ 7,500 ଟଙ୍କା ଦରମାରେ କିଏ ଚଳିପାରିବ? ଆମର ପିଲା ଛୁଆମାନେ ଆମର ପ୍ରାଇମେରୀ ସ୍କୁଲରେ ପଢୁଛନ୍ତି ଏବଂ ଆମେ ଚାହିଁଲେ ମଧ୍ୟ ଆମେ ବଡ଼ ସ୍କୁଲ ଗୁଡ଼ାକରେ ପଢେଇ ପାରୁନୁ।
ତାର ନ୍ୟାଯ୍ୟ ଅଧିକାର ପାଇଁ ଆଜି ରାଇରଙ୍ଗପୁର ସବ୍ ଡିଭିଜନର ସମସ୍ତ ଅଙ୍ଗନବାଡ଼ି ସହାୟିକା ଏବଂ ଅଙ୍ଗନବାଡ଼ି ଭଉଣୀ, ମିନି ଅଙ୍ଗନବାଡ଼ି ଆଜି ଏଠି ଏକତ୍ରିତ ହୋଇଛନ୍ତି।
ଆମର ସମସ୍ୟା ବହୁତ କିଛି ରହିଛି। ତାପରେ ଯୋଉ ସିଡିପିଓ ମାନେ ଅଫିସରେ ଆମକୁ ଯେତିକି ଚିନ୍ତା ଦଉଛନ୍ତି, ରାଜ୍ୟ ସରକାର ବି ସେତିକି କାମ ଦଉଛନ୍ତି ଏବଂ କେନ୍ଦ୍ର ସରକାର ବି ସେତିକି କାମ ଦଉଛନ୍ତି।
ଆଜିକାର ସେ କାର୍ଯ୍ୟକ୍ରମରେ ବା ଧାରଣାସ୍ଥଳରେ ଯେ ସଭାପତିତ୍ୱ କରିବ ମାନ୍ୟ ଶଶିକଳା ପଲେଇଙ୍କୁ ନିବେଦନ କରିବି ଯେ ତାଙ୍କ ସଭାପତିତ୍ୱ ପରିଚାଳନା କରିବେ।
ଆମେ ଚାହୁଁଛୁ ଆମ କାମ ବଢିବା ସହିତ ଆମର ଦରମା ମଧ୍ୟ ଆମର କିଛି କିଛି ବଢୁ। ଆମେ ଚାହୁଁନୁ ଯେ ଆମକୁ ଏକାଥରେ 60,000 50,000 ଦିଅ। ଆମର ସମାନ କାମକୁ ସମାନ ଦରମା, ଏଇଟା ହଉଛି ଆମର ଦାବି।
ଗାଁ କଲ୍ୟାଣ ସମିତିରୁ ସେମାନଙ୍କୁ ବାଦ୍ ଦିଆଯାଉ ଓ ପୋଷଣ ଟ୍ରାକରରେ ଅନଲାଇନ୍ ଲୋକେସନକୁ ବନ୍ଦ କରାଯିବା ସହିତ 2018ରେ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶ ଲାଗୁ କରାଯାଉ। ନୂତନ ଶିକ୍ଷାନୀତି ଅନୁଯାୟୀ ଯୋଗ୍ୟତା ଓ ଅନୁଭୂତି ଅନୁଯାୟୀ ସେମାନଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ଭାବେ ମାନ୍ୟତା ଦିଆଯାଉ, ସେମାନଙ୍କୁ ପଦୋନ୍ନତି କରାଯାଉ। ସ୍ନାତକ ଓ ତଦୁର୍ଦ୍ଧ୍ୱ ଥିବା କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ନିଯୁକ୍ତି ଦିଆଯାଉ।
ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା, ରାଜ୍ୟର ଏବଂ ଜିଲ୍ଲାର ଉପଦେଷ୍ଟା।
କାରଣ ଯେତେବେଳେ ତାଙ୍କର ଚାକିରି ଯାଇଥିଲା, ସେ ଭୟ ପାଇଯାଇଥାନ୍ତେ। ଆଜି ଆପଣମାନଙ୍କୁ କଲେକ୍ଟର ମାନଙ୍କ ଦ୍ୱାରା, ଡିଏସ୍ଏମ୍ ମାନଙ୍କ ଦ୍ୱାରା, ସବ୍ କଲେକ୍ଟର ମାନଙ୍କ ଦ୍ୱାରା ଆପଣମାନଙ୍କୁ କଣ କୁହାଯାଇଛି ନା ଥ୍ରେଟନିଂ ଦିଆହଉଛି, ଆପଣମାନଙ୍କୁ ଚେତାବନୀ ଦିଆହଉଛି, ଯଦି ଆନ୍ଦୋଳନକୁ ଯିବ ଚାକିରି ଯିବ।
ଆଜି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଆସୋସିଏସନ ଆଜି ଏଇ ରାଜରାସ୍ତାକୁ ଓହ୍ଲାଇଛି। ତାର ନ୍ୟାଯ୍ୟ ଦାବି ଉପରେ ଆମେ ଗୁରୁତ୍ୱ ଦେଉଛୁ। ଆଜି ଯେତେବେଳେ ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କର ଯେ ବାସ୍ତବ ଦାବି ଯେଉଁଗୁଡ଼ା ଅଛି ଯେ ତାଙ୍କୁ ସରକାର କରିବା ଏବଂ ଅନ୍ୟାନ୍ୟ ଦିଗରେ ସେମାନଙ୍କୁ ସରକାର କରିବା ଛଡ଼ା ତାଙ୍କର ଦରମା ମଧ୍ୟ ସେଇଭଳିଆ ପାଇବା ଦରକାର।
ଆମେ ଏଇଠୁ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛୁ, କେତେ ଜଣଙ୍କ ଚାକିରି ନେଇଛି ଦେଖିବେ, ଚାକିରି ନିଅନ୍ତୁ। ଏ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର୍ସ ଆସୋସିଏସନ ଆପଣମାନଙ୍କ ସହିତ ଅଛି, ରହିଥିବ, ରହିଥିଲା।
ସେସବୁ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏ କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ାକ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାହେଉଛି ଏବଂ ଯଦି ନହେଲା, ଆମେ ଆଗାମୀ ଦିନରେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବ ଏବଂ ସେଠାରେ ମଧ୍ୟ ଆମର ନ୍ୟାଯ୍ୟ ଦାବି ସେଠାରେ ପ୍ରକାଶ କରିବୁ ଏବଂ ଆମେ ସେ ପର୍ଯ୍ୟନ୍ତ ଆମର କାମ ଚାଲୁ ରହିବ।
ସେ ଆପଣଙ୍କର କିଛି ବି କରିପାରିବେ ନାହିଁ। ଏ ସରକାର କି ଏବେ ଇଂରେଜ ସରକାର ଠାରୁ ଏ ସରକାର ଆହୁରି ତଳକୁ ଚାଲିଗଲେଣି। କାରଣ ଇଂରେଜ ସରକାରରେ ଲୋକଙ୍କୁ ସତ କହିବାକୁ ଡର ଲାଗୁଥିଲା, କାରଣ ତାଙ୍କୁ ନିର୍ମମ ରୂପରେ ହତ୍ୟା କରାଯାଉଥିଲା, ତାଙ୍କୁ ହଇରାଣ କରାଯାଉଥିଲା। ଏ ସରକାର ଅନ୍ୟାୟ ଉପରେ ଅନ୍ୟାୟ କରିଚାଲିଛନ୍ତି, ଏ ମା ଭଉଣୀମାନଙ୍କୁ ଶୋଷଣ କରୁଛନ୍ତି, ଅତ୍ୟାଚାର କରୁଛନ୍ତି।
ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଜିଲ୍ଲା ସଭାନେତ୍ରୀ ଶଶିକଳା ପଲେଇ। ରାଜ୍ୟ ବରିଷ୍ଠ ନେତା ନିଗମାନନ୍ଦ ପଟ୍ଟନାୟକ ଅତିଥି ପରିଚୟ ଓ ବକ୍ତବ୍ୟ ଦେଇଥିବା ବେଳେ ମୁଖ୍ୟ ଅତିଥି ରାଷ୍ଟ୍ରୀୟ ସଂଗଠନ ସମ୍ପାଦିକା ଅଞ୍ଜଳି ପଟେଲ, ମୁଖ୍ୟ ବକ୍ତା ରାଜ୍ୟ ସଭାନେତ୍ରୀ ସୁମିତ୍ରା ମହାପାତ୍ର, ସମ୍ମାନିତ ଅତିଥି ରାଜ୍ୟ ସମ୍ପାଦକ ଭାରତୀୟ ମଜବୁତ ସଂଘ ଡାକ୍ତର ମହାନ୍ତ, ବିଏସ୍ଏସ୍ ଜିଲ୍ଲା ସଭାନେତ୍ରୀ ସରସ୍ୱତୀ ଟୁଡୁ, ବିଏସ୍ଏସ୍ ଜିଲ୍ଲା ସମ୍ପାଦକ ବୋଧି ରଜତ ମହାନ୍ତ, ଜିଲ୍ଲା ଉପଦେଷ୍ଟା ସାରଥୀ ମହାନ୍ତ ତଥା ମନୋରମା ବେହେରା, ନିର୍ମଳ ପ୍ରଧାନ, ରେବତୀ ବେହେରା, ଲାଖିଆ ଟୁଡୁ, ରଞ୍ଜିତା ଲେଙ୍କା ଓ ବୈଜୟନ୍ତୀ ମହାନ୍ତ ପ୍ରମୁଖ ଧାରଣାରେ ଅଂଶଗ୍ରହଣ କରିଥିଲେ। 12ଟି ବ୍ଲକରୁ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।